ଏବେ ବି ରାଜ୍ୟରେ ଚାଲିଛି ବେଆଇନ ଖଣିଜ କାରବାର। ମୁଖ୍ୟମନ୍ତ୍ରୀ ଏହା ସ୍ୱୀକାର କରିବା ସହିତ ରାଜ୍ୟରେ ଚାଲିଥିବା ଡୋକୋ କାରବାର ଅର୍ଥାତ୍ ବିନା କାଗଜପତ୍ରରେ ଖଣି ଲୁଟ୍କୁ ରୋକିବାକୁ ଖଣି ବିଭାଗକୁ ଖୋଲା ଆହ୍ୱାନ ଦେଇଛନ୍ତି। ଏମିତିକି ରାଜ୍ୟରେ ଉଚ୍ଚମାନର ଖଣିଜ ଫିନାନ୍ସକୁ ନିମ୍ନମାନର କରି ବିକାଯାଉଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓଏମସିର 70ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏହା କହିଛନ୍ତି। ଏଥିସହିତ ଓଏମସି ରାଜ୍ୟର ଅମୂଲ୍ୟ ରତ୍ନ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଏହାର ପରିସର ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। କୋଟିଏ ଟଙ୍କାରୁ ବେପାର ଆରମ୍ଭ କରିଥିବା ଓଡ଼ିଶା ଖଣି ନିଗମ ଏବେ 25,000 କୋଟି ଟଙ୍କାରେ ପହଞ୍ଚିଲାଣି। ଓଏମସି ପାଖରେ ମୋଟ 37ଟି ଖଣି ଥିବାବେଳେ ଏଥିରୁ 18ଟି କାର୍ଯ୍ୟକ୍ଷମ ରହିଛି। ଲାଭର 2% ସିଏସ୍ଆର୍ ଖର୍ଚ୍ଚ ସୀମାକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କହିଥିବା ବେଳେ 4ରୁ 5ଟି ପେଲେଟ୍ କାରଖାନା କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଓଏମସିକୁ ପ୍ରସ୍ତାବ ଦେଇଛନ୍ତି।
ଇଲିଗାଲ ମାଇନିଂ ଅପରେସନ୍ ହେବା, ଦୁର୍ନୀତି ହେବା ଖଣିରେ, ଇଏ ଗୋଟେ ଚିରାଚରିତ ପ୍ରଥାରେ ଚାଲିଥିଲା। ଆଜି ବହୁତ କମିଯାଇଛି। ତଥାପି କୌଣସି ନା କୌଣସି କ୍ଷେତ୍ରରେ କେତେବେଳେ ବି ଇଲିଗାଲ ମାଇନିଂ ଅପରେସନ୍ ବେଳେବେଳେ ହେଉଛି, ଯେଉଁଥିରେ କି ଧରା ପଡ଼ୁଛି। ସେ ବହୁତ କମିଯାଇଛି। ଏଣୁକି ସେଥିପାଇଁ ମୁଁ ତଥାପି ଓଏମ୍ସିକୁ ବି ମୁଁ ସତର୍କ ଏଥିପାଇଁ କରେଇଲି ଯେ ଆପଣଙ୍କର ଇଲିଗାଲ ମାଇନିଂ ଅପରେସନ୍କୁ ଆପଣ ନଜରକୁ ରଖିବା ପାଇଁ ପଡ଼ିବ ଏବଂ ସେଥିରେ କୌଣସି ପ୍ରକାରର ଗୋଟିଏ ଉଚ୍ଚ ମାନର ଫାଇନ୍ସ ତାକୁ ନିମ୍ନମାନର କରି ମାର୍କେଟିଂ କରିବା, ପରିବହନ କରିବା, ଏହାକୁ ଅନେକ ସମୟରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ପ୍ରକାଶ ପାଉଛି। ତା ଉପରେ ନଜର ରଖିକରି ଓଏମ୍ସି ତାହାର ଠୋସ୍ କାର୍ଯ୍ୟକ୍ରମ କରୁ, ଯେଉଁଥିରେ କି ଆପଣଙ୍କର ଏଥିରେ ନିରପେକ୍ଷତା, ସ୍ୱଚ୍ଛତା ରହିବ। ଡକର ଅର୍ଥ ହେଉଛି ସେଇ ଇଲିଗାଲ ମାଇନିଂ ଅପରେସନ୍, ତାର ଅଧିକ ନାହିଁ।
ଓଏମସି କେବଳ ବ୍ୟବସାୟିକ ସଂସ୍ଥା ନୁହଁ, ଲାଭ କରିବା ପାଇଁ ସେ ତାକୁ ଗଠନ କରାଯାଇ ନାହିଁ। ତା ସତ୍ତ୍ୱେ ଯେଉଁ କଥା କହିଲେ କି ଲେବର ଓରିଏଣ୍ଟେଡ଼, ଖଣି ଖାଦାନ ଅଞ୍ଚଳର ଲୋକକୁ ଅଧିକା ଅନ୍ତର୍ଭୁକ୍ତି କରାଇବା ଏବଂ ତାକୁ ଭ୍ୟାଲୁଏଡେଡ଼ କରାଇବା, ଯେମିତିକି ପେଲେଟ୍ କାରଖାନାର ମଧ୍ୟ ସେ ଦିଗ ରଖିଲେ ଏବଂ ଖଣି ଅଞ୍ଚଳରେ ସେ କଥା ହେଇପାରିବ, ତାକି ଖଣି ଅଞ୍ଚଳର ଶ୍ରମିକମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତି କରାଯାଇ ନିଯୁକ୍ତି ଦିଆଯାଇପାରିବ।